ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଏବେ ଆସିକି ଆମେ
ଆଜି ଆମର ଡେ 50ର 9 ଦିନ। ଆମେ ଆସିଥିଲୁ କୁନା ଦୋକାନକୁ କଫି ପିଇବାକୁ।
କଫି ଅଲରେଡ଼ି ମାନେ ମିଳି ସାରିଲାଣି, ଟିକେ ପିଇବା। ଆଉ କଫି ପିଇ କୁଆଡ଼େ ଯିବା?
ଯିବା ମାର୍କେଟ ଫାର୍କେଟ ଟିକେ ବୁଲି।
ରବିବାରଟା ଅଛି, ଟିକେ ଯିବା ଟିକେ।
ମାଛ ଫାଛ ଦେଖିକି।
କ'ଣ ମାଛ ଫାଛ ଟିକେ ଦେଖିବା। ଆଉ ତ ମୁଁ ଯାଇ ଟିକେ ମାଛ ଫାଛ ଟିକେ ଦେଖାଉଛି। ଆଉ ଭାଇମାନେ, ଏବେ ଆମର କଫି ପିଇବାଟା ସରିଗଲା। ଫାଇନାଲି ଆମେ ଏବେ ଖତମ, ରୁମାଲ ଖତମ ହେଇଗଲା, ମୋର ଟିକେ ଅଛି। ଏବେ ଆମେ ବାହାରିବୁ ମାଛ ଫାଛ ଦେଖିବା ପାଇଁ। ଯାଇକି ତ ମୁଁ ଟିକେ ଦେଖାଉଛି ଆଜି ଆମର ମାଛଟା କ'ଣ କେମିତି ହେଇଛି, ରବିବାରଟା କୋଉ ଭଳିଆ ନନଭେଜ ଲୋକ ଖାଉଛନ୍ତି, କନିକା ଲୋକ। ତ ମୁଁ ଯାଇକି ଦେଖାଉଛି ଆଜି। ଦେଖନ୍ତୁ ଭାଇମାନେ, ଆମର କନିକା ବଜାରର କିଛି ବିରଳ ଦୃଶ୍ୟ, ଯୋଉଟାକି ଆମେ ଯାଉଛୁ ଏବେ ଷ୍ଟ୍ରକ୍ଚର ଛକକୁ ମାଛ ପାଇଁ। ଟିକେ ଦେଖେଇବି ତମକୁ ଆମର ସେଠି ନନଭେଜ ଲୋକ ସେଠି କୋଉ ଟାଇପ୍ର ଖାଉଛନ୍ତି। ସକାଳୁ ସକାଳୁ ଟିକେ ବଜାର ଖୋଲିଗଲାଣି। ଦୋକାନ ବଜାର ତ ପ୍ରାୟ ବନ୍ଦ ରହେ। ଆଜି ଟିକେ ଖରା ଅଛି ବୋଲିକି ବଜାର ଖୋଲି ଯାଇଛି। ଏପଟ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯୋଉଟା ଆମ କନିକାର ସବୁଠାରୁ ଫେମସ୍ ଆମର ଡ୍ରେସ୍ ଦୋକାନ। ଏବେ ମୁଁ ଯାଉଛି ଷ୍ଟ୍ରକ୍ଚର ଛକକୁ, ତ ମୁଁ ଦେଖାଉଛି ସେଠି କୋଉ ଟାଇପ୍ର ଲୋକ ସେଠି ସବୁ ନନଭେଜ ଖାଉଛନ୍ତି। ନନଭେଜର ଗଡ଼ ରାଜକନିକା, ପ୍ରବଳ ଖିଆ ହେଉଛି। ରବିବାରିଆ ତ ମାନେ ଆଉ ଭାବି ପାରିବ ନା। ଏଇଟା ଆମର ଇଲେକ୍ଟ୍ରିକ୍ ଅଫିସ୍, ଇଲେକ୍ଟ୍ରିକ୍ ଅଫିସ୍।
ଭିଡ଼ କମ୍ ଅଛି ଆଉ ସକାଳୁ।
ହୁଁ, ସେ ଭିଡ଼। ଚଲା ଚଲା ଚଲା, ଆଗକୁ ଚଲା। ହୁଁ। ଆଉ ଚଲା ଟିକେ ରାଜବାଟୀ କତିରେ ଆସ। ପ୍ରବଳ ଏଠି ସବୁ ମାଂସ, ଏପଟେ ସବୁ ହେଲା ମାଂସ, ଛେଳି, ଶୁଖୁଆ, ସେପଟର ମାଛ ଏ ପ୍ରବଳ। ଭାଇମାନେ, ଦେଖିଲେ ତ କୋଉ ଟାଇପ୍ର ମାନେ ଆମର ଖିଆ ହଉଛି। ତ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ କେତେ ନନଭେଜ ଖାଆନ୍ତି। ଏବେ ମୁଁ ଚାଲିଲି ମୋର ପ୍ରମୋସନ ପ୍ଲେସକୁ। ଡେଲି ଟିକେ ନଗଲେ ସେଠି ଟିକେ ଭଲ ଲାଗୁନାହିଁ। ତ ଚାଲିଲି ମୋ ପ୍ରମୋସନ ପ୍ଲେସକୁ, ସେଠି ଯାଇ ଗୋଟେ ଛୋଟିଆ ଭିଡ଼ିଓ କରି ଟିକେ ଆସିବି। ଅଟକିଲା ନା ବସ।
ୟୁଟ୍ୟୁବରେ ରାଜା ଗୋଟେ କୋଲାବରେସନ୍ କରିବ ହେଲା। କୋଲାବରେସନ୍ ୟୁଟ୍ୟୁବରେ ତତେ ଗୋଟେ କରିବ ହେଲା। ଓ ୟା ରାଜା ବି ଆମର ଯେଉଁ ବ୍ଲଗ୍ କରୁଛୁ, ରାଣ୍ଡମ୍ ବ୍ଲଗ୍, କୋଲାବରେସନ୍ ୟୁଟ୍ୟୁବରେ କରିବ। ଆରେ ହବ ଭାଇ।
କହ, କେତେ ପକେଇମୁ କହ। 1800, 150 ଟଙ୍କା। କେମିତି 200 ଟଙ୍କା କେଜି ହେଲେ 100 ଟଙ୍କା, 500, 250 ହେଲା।
ବଢ଼ିଆ ମାଛ, ବଢ଼ିଆ ମାଛ ଖାଉଛନ୍ତି।
ହଁ, ସବୁ ସବୁରେ କୋଉ ଦରକାର, ଏମିତି କିଛି ମାନେ ନାହିଁ ଯେ ହବନି।
ଏଇପଟ ଦ୍ୱାର ଦେଇକି ଆମର ବାବା ଗୋପୀନାଥ, ଯିଏକି ଆମ ଗାଁର ଇଷ୍ଟ ଦେବତା, ସେ ଏଇପଟ ଦ୍ୱାର ଦେଇକି ଆସନ୍ତି, ଯୋଉଟାକୁ ଆମର ବଉଳକୋଳି ଧାଡ଼ି, ବଉଳକୋଳି ଠାକୁରଙ୍କ ପାଇଁ ଗଛ ଲଗା ହେଇଥିଲା। ଏବେ ଆସି ମୁଁ ପହଞ୍ଚିଗଲି ମୋର ପ୍ରମୋସନ୍ ପ୍ଲେସ୍ରେ, ରାଜବାଟୀ ପଡ଼ିଆରେ। ଦେଖନ୍ତୁ ପଡ଼ିଆଟି କେତେ ସୁନ୍ଦର। ଏଠି ଆମର ରାଜମେଲଣ ହୁଏ, କନିକାର ସବୁଠାରୁ ବଡ଼ ମେଲଣ ରାଜମେଲଣ। ଏଇଠି ଦେଖ, ଚାରିଟା ହଂସ ଗେଟ୍କୁ ଅନେଇକି ରହିଛନ୍ତି, ତାଙ୍କୁ ଖାଇବାକୁ ଦିଆଯିବ। ଏଇଟା ହେଲା ଆମର ପୁରା ରାଜବାଟୀ ଗେଟ୍ଟା ସବୁବେଳେ ବନ୍ଦ ରହୁଛି। ଇଏ ଦେଖନ୍ତୁ, ହଂସ ବୁଲୁଛନ୍ତି ପୁରା, ଆଉ ଖାଇବା ପାଇଁ ଖାଲି କି ହନ୍ତସନ୍ତ ହେଉଛନ୍ତି, ଆଉ ଖାଲି ଖାଁ ଖାଁ ହେଉଛନ୍ତି, ଆଉ ଖାଇବେ ଖାଇବେ ବୋଲି ହେଉଛନ୍ତି ଖାଲି। ଆଉ ଖାଇବ ଖାଇବ, ବ୍ୟସ୍ତ ନ ରୁହ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇଟା ଆମର ହେଲା ରାଜବାଟୀ ଗେଟ୍।
ଏଠି ମୁଁ ସକାଳେ ଆସିଲା ବେଳକୁ ଚାରିଟା ହଂସ ଗେଟ୍କୁ ଅନେଇକି ରହିଛନ୍ତି, କାହିଁକିନା ତାଙ୍କର ଖାଇବା ଟାଇମ୍ ହେଇଯାଇଛି, ଖାଇବାକୁ ଦିଆଯିବ। କେମିତି ଖାଲି ହେଉଛନ୍ତି ଦେଖନ୍ତୁ, ସିଏ ଖାଁ ଖାଁ ହେଉଛନ୍ତି ଖାଲି। କେତେବେଳେ ମାନେ ଖୁମ୍ପ ମାରିକି ମାନେ ଯାହା ଘରେ ତାକୁ ଖଣ୍ଡିଆ ଖାବରା କରିପକେଇବ। ହଂସ ବହୁତ ଡେଞ୍ଜରିୟସ୍।
ଆଜି ଆମର 9 ଦିନର ଅନ୍ତ ଘଟିଛି।
ଘଟିବ, ଏବେ ଜଷ୍ଟ ଘଟିବ।
ଘଟିବ।
ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ଆମ ରାଜବାଟୀ ଗେଟ୍ କତିରେ। ଏବେ ତ ମୁଁ ମୋ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଆମର ତ କେଉଁଠି ଖେଳ ନାହିଁ।
ନା, ଆଜି ଖେଳ
ଆଜି ଖେଳ ନାହିଁ, ଆଜି ଦିନଟି ପୁରା ଫାଙ୍କା ଅଛି। ତ ମୁଁ ଆମକୁ ଆଜି ଜଣେଇବି ଆମ ଗାଁ ମୁଣ୍ଡର କିଛି ଦୃଶ୍ୟ, ଯେଉଁଟାକି ଆମର ଜଗନ୍ନାଥଙ୍କର ମନ୍ଦିରର ବାର୍ଷିକ ଉତ୍ସବ ହେବା ପାଇଁ କିଛି ପ୍ରୟାସ ଚାଲିଛି, ଯେଉଁଟାକି 26 ତାରିଖ ଦିନ ଅଛି। ତ ଏଇ ଟାଇପ୍ର କିଛି ଦୃଶ୍ୟ ମୁଁ ତୁମକୁ ଆଜି ଦେଖେଇବି। ଆଜି ଟିକେ ମାଛ ବି ଧରିବାର ଅଛି ଆମର ପୋଖରୀଆଡ଼ରେ। ଦେଖନ୍ତୁ, ଚାରିଟା ଖଣ୍ଡ ହଂସ ସେଠି କେମିତି ହେଉଛନ୍ତି ଖାଲି ଖାଇବା ପାଇଁ, ଖାଲି ରା ରା ହେଉଛନ୍ତି। ତ ଆଜିକା ବ୍ଲଗ୍ଟି ଆମେ ଏଇଠି ଆଜି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଦେଖନ୍ତୁ, ଇଏ ଚାରିଟା ହଂସ ରଜାଙ୍କର ଗେଟ୍ ଆଗରେ କେମିତି ଗୁହାରି କରୁଛନ୍ତି ଖାଇବା ପାଇଁ। ଖାଲି ହାଁ ହାଁ ହେଉଛନ୍ତି। ଭିତର ପଟରୁ ତାଙ୍କ ଖାଇବା ବନା ହେଲାଣି, ଟିକେ ଅପେକ୍ଷା କଲେ ତାଙ୍କୁ ମିଳିବ। କିନ୍ତୁ ତାଙ୍କ ଭୋକ ସକାଳୁ ସକାଳୁ ବହୁତ ଜୋର ହେଲାଣି, ସିଏ ଆଉ ସହି ପାରୁନାହାନ୍ତି। ଆଉ ଯାହା ବି ହେଲେ ସେ ଖାଇବେ। ଏଠି ଆମର ଦେଖ, ଏଇ ଗୋମାତା ଜଣକ ରାଗିଗଲେଣି, ତାଙ୍କ
ଗଲେ ତାଙ୍କ ପାଖକୁ।
ପୁରା ରସି ଫସି ଛିଣ୍ଡେଇକି ଯାଇଛନ୍ତି ତାଙ୍କ କତିକି। ଆଟାକ ବୋଧେ କରିବେ ବୋଧେ। ରେ ବାବା, ଡରିକି ଆଟାକ। ଆମ ଆଡ଼କୁ କ'ଣ ଆଟାକ କଲେଣି? ଏ ବାବା!
ଗାଈ।
ଭୟାନକ ଆଟାକ। ଗୋମାତା ଜଣକ ବହୁତ ରାଗି ଯାଇଛନ୍ତି, ଭୟାନକ ଆଟାକ।